ମାତ୍ର କ୍ଷଣକରେ ସବୁ ସରିଗଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଘରୁ ବାହାରିଥିଲେ, କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ସବୁ ଅନର୍ଥ ହୋଇଯିବ। ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି କେତେ ଖୁସିରେ ବାହାରିଥିଲେ, କିନ୍ତୁ ବାଟରେ ରକ୍ତର ଲହରୀ ଖେଳିଗଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁ ଝାଡ଼ିରିଣୀ ଛକ ନିକଟରେ ଘଟିଲା ଦୁର୍ଘଟଣା। ଏହି ଦୁର୍ଘଟଣାଟି 16 ନମ୍ବର ଜାତୀୟ ରାଜପଥରେ ଘଟିଛି। ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ତେଲ ଟ୍ୟାଙ୍କର ଭଦ୍ରକରୁ ବାଲେଶ୍ୱର ଯିବାବେଳେ ଏକ ସ୍କର୍ପିଓ ସହିତ ଧକ୍କା ହୋଇଥିଲା। ପରେ ଟ୍ୟାଙ୍କରଟି ପୁଣି ଏକ କାର୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ମୃତକଙ୍କୁ ସୋର ମେଡିକାଲକୁ ପଠାଇଛି। ଏହି ସ୍କର୍ପିଓଟି ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ବେଳେ କାହାର କିଛି ପରିଚୟ ମିଳିନାହିଁ। ସୋରରୁ ନିରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।